ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ତୁଳା ଲଗ୍ନ ଏବଂ ତୁଳା ରାଶିମାନଙ୍କ ପାଇଁ ଏପ୍ରିଲ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଇଲେକ୍ସନ ଡ୍ୟୁଟି ପୁଣି ମୋର କାଉଣ୍ଟିଂ ଡ୍ୟୁଟି ଉତ୍ତରାଖଣ୍ଡରେ ପଡ଼ିଗଲା, ସେଥିପାଇଁ ଭିଡ଼ିଓ ଟିକେ ମୁଁ ଜଲ୍ଦି ଅପଲୋଡ କରୁଛି। ମୁଁ କାଲି ଅପଲୋଡ କରିଦେବି, ଶିବରାତ୍ରି ଦିନ ହିଁ ମୁଁ ଟ୍ରାଏ କରିବି। ଦେଖନ୍ତୁ, ଯଦି ମୁଁ ଏ ମାସ କହିବି, ଆପଣଙ୍କ ଯୋଉ ଲଗ୍ନେଶ ଅଛନ୍ତି ଶୁକ୍ର, ସେ ଆପଣଙ୍କ 26 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ସ୍ଥାନରେ ରହିବେ ଏବଂ ତାପରେ ସେ ଉଚ୍ଚ ଅବସ୍ଥାରେ ଷଷ୍ଠ ଘରକୁ ଗୋଚର କରିବେ। ତ ଯଦି ମୁଁ କହିବି, ଆପଣଙ୍କର 26 ଏପ୍ରିଲ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣଙ୍କର ନୂଆ ଇଣ୍ଟ୍ୟୁସନ, ଆପଣଙ୍କ ବୁଦ୍ଧି କାମ କରିବ, ନୂଆ ଆଇଡିଆ, ଆପଣଙ୍କ କ୍ରିଏଟିଭ ଆଇଡିଆ ଆପଣଙ୍କ ମନକୁ ଆସିବ। ଯୋଉମାନେ ସନ୍ତାନର ପ୍ଲାନିଂ କରୁଥିଲେ ସେମାନଙ୍କୁ ଖୁସି ଖବର ମିଳିପାରିବ ଏଇ ସମୟରେ। ବିଶେଷ କରି ଆପଣ ନିଜର ସମୟ ଆପଣ ନିଜ ସନ୍ତାନମାନଙ୍କୁ ଦେବେ, ଆପଣ ନିଜର ସନ୍ତାନମାନେ ଉନ୍ନତି ଏ ସମୟରେ କରି ଆପଣ ନିଜେ ଅବଜର୍ଭ କରିପାରିବେ। କିମ୍ବା ଆପଣ ଯଦି ନିଜେ ଷ୍ଟୁଡେଣ୍ଟ, ଆପଣ ଏଇ ସମୟରେ ଅଗ୍ରସର ହେବେ, ପାଠ ପଢିବାକୁ ମାନେ କନସେନ୍ଟ୍ରେସନ ଏଇ ସମୟରେ କାମ କରିବ। ସେୟାର ମାର୍କେଟରେ ବିନିଯୋଗ କରିବା ପାଇଁ ମଧ୍ୟ ସମୟ ଭଲ। ତ ଓଭରଅଲ ଯଦି କହିବି, 26 ଏପ୍ରିଲ ପର୍ଯ୍ୟନ୍ତ ସମୟଟି ବିଶେଷ ଭାବରେ ସନ୍ତାନମାନଙ୍କ ପାଇଁ ଭଲ। ଆପଣ ନିଜ ନିଜ ସନ୍ତାନମାନଙ୍କୁ ବୁଝିପାରିବେ କିମ୍ବା ସନ୍ତାନର ଯଦି ପ୍ଲାନିଂ କରୁଛନ୍ତି ମଧ୍ୟ ଆପଣଙ୍କୁ ଖୁସି ଖବର ଏଇ ସମୟରେ ମିଳିପାରିବ। ତାପରେ 26 ଏପ୍ରିଲ ପରଠାରୁ ଶୁକ୍ର ଆପଣଙ୍କ ଲଗ୍ନେଶ ଉଚ୍ଚ ଅବସ୍ଥାରେ ରହିବେ, ତ ଆପଣ ବହୁତ ମାନେ ଏନର୍ଜେଟିକ ଫିଲ୍ ମଧ୍ୟ କରିବେ, ଯେହେତୁ ଆପଣଙ୍କ ଲଗ୍ନେଶ ଉଚ୍ଚ ଅବସ୍ଥାରେ ରହିବେ ଏବଂ ଷଷ୍ଠ ସ୍ଥାନରେ ଗୋଚର କରିବେ। ତ ଷଷ୍ଠ ସ୍ଥାନରେ ଦେଖନ୍ତୁ, ଲଗ୍ନେଶ ଯେହେତୁ ଷଷ୍ଠ ସ୍ଥାନରେ, ତ ମୁଁ କହିବି ଆପଣଙ୍କ ଶତ୍ରୁଠୁ ଜୟ ମିଳିବ ଆପଣଙ୍କୁ। ଆପଣଙ୍କ ଯେତେ ବି ଶତ୍ରୁ ଥିଲେ, ଶତ୍ରୁ ଆସିବେ, କିନ୍ତୁ ଆପଣଙ୍କ ନିଶ୍ଚିତ ଭାବରେ ଜୟ ହବ ଆପଣଙ୍କର। ତା ପରବର୍ତ୍ତୀ ସମୟ ଆପଣ ଯଦି ଲୋନ ନେବା ପାଇଁ ଚାହୁଁଛନ୍ତି, ଆପଣ ନେଇପାରିବେ ତା ପରବର୍ତ୍ତୀ ସମୟରେ। ବିଶେଷ କରି ଭଲ ସମୟ, କିଛି ଖରାପ ସମୟ ନୁହଁ। ଦେଖନ୍ତୁ, ଭିଡିଓଟି ପୁରା ଦେଖିବେ, କଣ ପାଇଁ ନା ଏଇ ଏପ୍ରିଲ ମାସରେ ବହୁତ ଗୁଡେ ଗ୍ରହ ଗୋଚର କରୁଛନ୍ତି ଗୋଟେ ଘରୁ ଆଉ ଗୋଟେ ଘରକୁ, ଯେମିତି ଗୁରୁ ଏବଂ ରାହୁ, କେତୁ ଏସବୁ ପାଖାପାଖି 12 ଏପ୍ରିଲ ଦିନ ଗୋଚର କରୁଛନ୍ତି। ତ ଗୁରୁଙ୍କ ପାଇଁ ଯଦି ମୁଁ ଦେଖିବି, ଦେଖନ୍ତୁ, ଗୁରୁ ଆପଣଙ୍କର ଯଦି ବା ତୃତୀୟ ଘର ଏବଂ ଷଷ୍ଠ ଘରର କାରକ ପଞ୍ଚମ ଘରେ ଅଛନ୍ତି ଏବଂ ଲାଭ ଘରକୁ ଦେଖୁଛନ୍ତି, ଭାଗ୍ୟ ଘରକୁ ମଧ୍ୟ ଦେଖୁଛନ୍ତି, ଏ ସମୟରେ ଆପଣଙ୍କର ଇନକମରେ କିଛି ବୃଦ୍ଧି ଆସିବ ନିଶ୍ଚିତ ଭାବରେ। ଗୁରୁଙ୍କ ଦୃଷ୍ଟି ରହୁଛି ଆପଣଙ୍କର ଇନକମ ସ୍ଥାନକୁ, ଭାଗ୍ୟ ମଧ୍ୟ ସପୋର୍ଟ କରିବ। ତା ପରବର୍ତ୍ତୀ ଯୋଉ ସମୟ ରହିବ, ଯଦି ବା ଯୋଉ 12 ଏପ୍ରିଲ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମଧ୍ୟ ଭଲ। ଯୋଉ କାରକ ଗୁରୁ ସେ ପଞ୍ଚମ ସ୍ଥାନରେ ଅଛନ୍ତି, ବିବାହ ମଧ୍ୟ ପାଇଁ ମଧ୍ୟ ଭଲ ସମୟ। ତାପରେ ଯୋଉ ରହିବ ସମୟଟି, 12 ଏପ୍ରିଲ ପରଠାରୁ ଯୋଉ ସମୟଟି ରହିବ, ଗୁରୁ ଆପଣଙ୍କ ଷଷ୍ଠ ସ୍ଥାନକୁ ଗୋଚର କରିବେ। ଯଦି ବା ସେ ନିଜ ଘରେ ଥିବେ, ତଥାପି ସେ କାରକ ଯେତେବେଳେ ଷଷ୍ଠ ଘରେ ରହନ୍ତି, ଜେନେରାଲି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମୁଁ କହିବି ଅଧିକା ପରିଶ୍ରମ କରିବାକୁ ପଡିପାରେ। କିନ୍ତୁ ତାଙ୍କ ଦୃଷ୍ଟି ଦେଖନ୍ତୁ, ଉଚ୍ଚ ଦୃଷ୍ଟି ପଡୁଛି ଆପଣଙ୍କର କର୍ମସ୍ଥାନରେ। ତ ଜବ୍ ରିଲେଟେଡରେ କିଛି ଆପଣଙ୍କର ଯଦି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ପଦୋନ୍ନତି ମିଳିପାରିବ, ଏଇସବୁ ଜିନିଷ ଶୋ କରୁଛି। କର୍ମକ୍ଷେତ୍ରରେ ଆପଣ ମାନେ କିଛି ରିସ୍କ ନେଇପାରିବେ, ବିଜନେସରେ ମଧ୍ୟ କିଛି ରିସ୍କ ନେଇପାରିବେ। ଦେଖନ୍ତୁ, ସୂର୍ଯ୍ୟ ଯିଏକି ଆପଣଙ୍କ ଗେନ୍ର କାରକ ଷଷ୍ଠ ଘରେ ଅଛନ୍ତି, ଜେନେରାଲି ଭଲ ନୁହଁ, ତଥାପି ସେ ଯେହେତୁ କୌଣସି କ୍ରୂର ଗ୍ରହ ଷଷ୍ଠ ସ୍ଥାନରେ ଗୋଚର ଭଲ, ତ ମୁଁ ତାକୁ ବେଶୀ ଖରାପ କହିବିନି। ସୂର୍ଯ୍ୟ ତାପରେ ଏକ୍ସଲ୍ଟେଡ ହେବେ ଆପଣଙ୍କର 15 ଏପ୍ରିଲ ପରଠାରୁ। ଏକ୍ସଲ୍ଟେଡ ମାନେ ଉଚ୍ଚରେ ହେବେ ସପ୍ତମ ଘରେ। ତ ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ, ଆପଣଙ୍କର ଲାଇଫ ପାର୍ଟନରଙ୍କ ମନରେ ଟିକେ ଇଗୋ ଭାବନା ଆଣିପାରନ୍ତି, ଆପଣ ଫିଲ୍ କରିପାରିବେ। ଆପଣ ନିଜର ସ୍ୱାମୀ କିମ୍ବା ସ୍ତ୍ରୀ ଟିକେ ସେଲ୍ଫ ରେସ୍ପେକ୍ଟିଭ ହେବେ ଏଇ ସମୟରେ। ତ ଆପଣ ଯଥାସମ୍ଭବ ସୂର୍ଯ୍ୟଙ୍କୁ ପାଣି ଦଉଥିବେ ଯଦି, ବହୁତ ଭଲ ରେଜଲ୍ଟ ମିଳିବ। ଯୋଉ ମନ୍ତ୍ର ଅଛି, ଜପାକୁସୁମ ସଂକାଶମ କାଶ୍ୟପେ ମହାଦ୍ୟୁତିମ ତମରିମ ସର୍ବ ପାପଘ୍ନ ପ୍ରଣତୋସ୍ମି ଦିବାକର, ଏଇ ମନ୍ତ୍ର କହି ଯଦି ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି ଆପଣଙ୍କୁ ଭଲ। ଦେଖନ୍ତୁ, କେତୁ ଆପଣଙ୍କର ଆପଣ ଦ୍ୱିତୀୟ ଘରେ ରହି ଯୋଉ ମାନେ ଯୋଉ ଟଙ୍କା ଫ୍ଲୋରେ ଯୋଉ ଆପଣ ଅସନ୍ତୋଷ ରହୁଥିଲା, ତାହା 12 ଏପ୍ରିଲ ପରେ ଗୋଚର କରିଯିବେ ଲଗ୍ନକୁ। ଲଗ୍ନର କେତୁ ମଧ୍ୟ ଭଲ ନୁହଁ ଜେନେରାଲି, ମାନେ ଆପଣ ବହୁତ ଆଧ୍ୟାତ୍ମିକ ହେବେ ଏଇ ସମୟରେ, ଜେନେରାଲି ମାନେ ଅସନ୍ତୋଷ ଦେଇଥାଏ। କିନ୍ତୁ ରାହୁ ଆପଣଙ୍କର ଅଷ୍ଟମ ସ୍ଥାନରେ ରହି ଯୋଉ ରିସର୍ଚ୍ଚ ଲାଇନ ଆଡକୁ ଆଟ୍ରାକ୍ଟ କରୁଥିଲେ, ସେ ପୁଣି ଆପଣ ସପ୍ତମ ସ୍ଥାନକୁ ଯିବେ। ତ ଆପଣ ସ୍ୱାମୀ କିମ୍ବା ସ୍ତ୍ରୀ କିଛି କହିପାରନ୍ତି, ଆପଣଙ୍କ ମନ ମାନେ ଦୁଃଖ ହେଇପାରେ। ମାନେ ରାହୁ ସପ୍ତମ ଦେଖନ୍ତୁ, ଡିପେଣ୍ଡ କରିବ ପୁଣି ଓଭରଅଲ ନିଶ୍ଚିତ ଭାବରେ ନିଜ କୁଣ୍ଡଳୀ ଉପରେ। ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ଭଲ ଥିବେ ତାହେଲେ ବହୁତ ଭଲ, ଯଦି ଖରାପ ଥିବେ ମେ ବି ଆପଣ ଦାମ୍ପତ୍ୟ ଜୀବନରେ କିଛି ଟ୍ୟୁନିଂ ଖରାପ ହେଇପାରେ ରାହୁ ସପ୍ତମ ସ୍ଥାନରେ ରହି। ତ କେତୁ ଶାନ୍ତି ପାଇଁ ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ କିମ୍ବା କମ୍ବଳର ଦାନ କରିପାରିବେ। ରାହୁ ଶାନ୍ତି ପାଇଁ ମୁଁ ଆଗକୁ କହିବି, ଭିଡିଓଟି ଲାଷ୍ଟରେ କହିବି। ଆକ୍ଚୁଆଲି ବିଷ୍ଣୁ ସହସ୍ର ନାମ କରି ବହିବା ଜଳରେ ନଡ଼ିଆ ବସିପାରିବେ। ଶନି ଚତୁର୍ଥ ସ୍ଥାନରେ ଯଦି ବା ନିଜ ଘରେ ଅଛନ୍ତି, ସେ ଶଶ ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି, ତଥାପି ସେ ନିଜର କର୍ମସ୍ଥାନକୁ ଯେହେତୁ ଦେଖୁଛନ୍ତି, ତ କର୍ମକ୍ଷେତ୍ରରେ ଯୋଉ ଷ୍ଟ୍ରଗଲ ଥିଲା, ଆପଣଙ୍କୁ ପ୍ରମୋସନ ନ ମିଳିବା, ଏସବୁ ଜିନିଷ ଏବେ ବି ଅଛି। କିନ୍ତୁ ଯେତେବେଳେ ଗୁରୁ ଆପଣଙ୍କୁ ଟ୍ରାନଜିଟ୍ କରିଯିବେ 12 ଏପ୍ରିଲ ପରଠାରୁ, ସେ ପୁଣି ଆପଣଙ୍କ କର୍ମସ୍ଥାନକୁ ଦେଖିବେ, ତ ସେଇ ପରିମାଣ ଟିକେ କମିଯିବ। ଦେଖନ୍ତୁ, ଭାଗ୍ୟର ଯୋଉ କାରକ ସିଏ ଆପଣଙ୍କ ସପ୍ତମ ସ୍ଥାନରେ ଅଛନ୍ତି, ତ ସେଟା ବି ମଧ୍ୟ ଭଲ। ତେବେ ଚାଲନ୍ତୁ ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବା, ତାପରେ ପୁଣି ଅଲଗା ଗ୍ରହକୁ ନେବା।
ଦେଖନ୍ତୁ, ଯଦି ମୁଁ କହିବି 1, 2 ଆଉ 3 ତାରିଖ, 1, 2 ଆଉ 3 ତାରିଖ ଦିନ ଆପଣ ନିଜେ ନିଜକୁ ଆନାଲାଇଜ କରିବେ, ଆଗକୁ କ'ଣ କରିବାର ଅଛି, ଆପଣ ପ୍ଲାନିଂ କରିବେ ଏଇ ସମୟରେ। ତ ଭଲ ସମୟ, ଆପଣ ଆଗକୁ ଡିସାଇଡ୍ କରିବେ କ'ଣ କରିବାର ଅଛି। 4ରୁ 6 ତାରିଖ ଯୋଉ ସମୟ ରହିଲା, ଏଇ ମାସର ସବୁଠୁ ଭଲ ଦିନ, ଯୋଉ ଦିନ କି ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ। 4, 5, 6 କିମ୍ବା ଫ୍ୟାମିଲିର କିଛି ଗେଟ୍ ଟୁଗେଦର ହେଇପାରେ, କିମ୍ବା ଆପଣ ହୁଏତ କୌଣସି ଖାଦ୍ୟର ଆନନ୍ଦ ମଧ୍ୟ ନେଇପାରନ୍ତି ଏ ସମୟରେ। ଯଦି କହିବି 7, 8 ଆଉ 9 ତାରିଖ ଦିନ ଆପଣ ନିଜର ଭାଇ ଭଉଣୀଙ୍କ ସହିତ ରିଲେସନ ଯଦି ଖରାପ ହେଇଛି ଇମ୍ପ୍ରୁଭ କରିପାରିବେ, କିମ୍ବା ପଡ଼ୋଶୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ, କିମ୍ବା ଛୋଟ ଯାତ୍ରାର ମଧ୍ୟ ଚାନ୍ସେସ୍ ଅଛି, କିମ୍ବା ଯଦି ଆପଣ କୌଣସି ବୁକ୍ ପବ୍ଲିଶ କରିବା ପାଇଁ ଚାହୁଁଛନ୍ତି, ଏ ସମୟରେ ଆପଣଙ୍କର ବହି କିଛି ପବ୍ଲିଶ ମଧ୍ୟ ହେଇପାରେ। 10ରୁ 12 ତାରିଖ ଯୋଉ ସମୟ ରହିଲା, ମାନେ 10, 11 ଓ 12 ତାରିଖ ଦିନ ବିଶେଷ କରି ଆପଣ ବହୁତ ଆତ୍ମସନ୍ତୋଷ ଲାଭ କରିବେ, ମାଙ୍କ ସହିତ ଟ୍ୟୁନିଂ ବଢିବ, କିମ୍ବା ଆପଣ କିଛି ଘରର ତ କହିବିନି, ଯୋଉଠି ବି ରହିବେ ଆପଣ ଆତ୍ମସନ୍ତୋଷ ଲାଭ କରିବେ। ଏ ସମୟଟି ଭଲ ସମୟ। ତାପରେ କହିବି 13, 14, 15 ତାରିଖ ଦିନ ବିଶେଷ କରି ସନ୍ତାନମାନଙ୍କୁ ଆପଣ ବୁଝିପାରିବେ, ଆପଣ ସନ୍ତାନମାନଙ୍କୁ ସମୟ ଦେବେ, କିମ୍ବା ଆପଣ ସନ୍ତାନ ନିଜ ଭଲ କିଛି ଉନ୍ନତି କରିପାରନ୍ତି ଏ ସମୟରେ। ସେୟାର ମାର୍କେଟରେ ବିନିଯୋଗ କରିବା ପାଇଁ ସମୟ ଭଲ, କିମ୍ବା ଯେଉଁମାନେ ଷ୍ଟୁଡେଣ୍ଟ ସେମାନଙ୍କର ବୁଦ୍ଧି କାମ କରିବ, କିମ୍ବା ଆପଣଙ୍କର ମଧ୍ୟ ନୂଆ କ୍ରିଏଟିଭ ଆଇଡିଆ ଆପଣଙ୍କ ମନକୁ ଆସିପାରେ ଏ ସମୟ, ତ ସମୟ ଭଲ। ତାପରେ ଯୋଉ ସମୟ ରହିଲା 16, 17, 18, ଦେଖନ୍ତୁ ଏଠି ଲେଖିଛି ମୁଁ ସତର୍କ ରହିବା ପାଇଁ 16, 17, 18। ଏ ସମୟରେ ବିଶେଷ କରି ନିଜ ଶରୀରର ଯତ୍ନ ନେବା ଦରକାର, ଆପଣଙ୍କ ଦେହ ଖରାପ ହେଇପାରେ, ସେଥିପାଇଁ ନିଜ ଶରୀରର ଯତ୍ନ ନେବା ଦରକାର। ତାପରେ ମୁଁ କହିବି କାହା ସହିତ ଝଗଡ଼ା କରିବା କଥା ନୁହେଁ ଏ ସମୟରେ, ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି। ଲୋନ୍ ନେବା ପାଇଁ ସମୟ ଭଲ, ମାମୁଁ ମାଉସୀଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିପାରେ ଏ ସମୟରେ, କିନ୍ତୁ ହଁ ଶରୀର ପାଇଁ ଯଦି ଦେଖିବି ମୁଁ କହିଲି ଯତ୍ନ ନେବା ଦରକାର 16ରୁ 18 ତାରିଖ ଭିତରେ। 19, 20 ଆଉ 21 ତାରିଖ ଦିନ ଆପଣ ନିଜର ଦାମ୍ପତ୍ୟ ଜୀବନରେ ଟ୍ୟୁନିଂ ବଢିବ, ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ଆପଣ ବୁଝିପାରିବେ, କିମ୍ବା ବିଜନେସ୍ ଯଦି କରୁଛନ୍ତି ମଧ୍ୟ ବିଜନେସରେ ଭଲ ହବ, ଜବ୍ ମଧ୍ୟ କରୁଛନ୍ତି ସଡନ୍ ରାଇଜ୍ ଦେଖିବେ ଆପଣ କ୍ୟାରିୟର। 22, 23 ଆଉ 24 ତାରିଖ ଦିନ ପୁଣି ମୁଁ ଲେଖିଛି ଦେଖନ୍ତୁ ସତର୍କ ରହିବା ପାଇଁ, ଏ ସମୟରେ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ, ହୁଏତ ଆପଣଙ୍କର କନସେନ୍ଟ୍ରେସନ ପୁରା ନିଜର ଶାଶୁ ଶ୍ୱଶୁରଙ୍କ ଘର ପଟକୁ ଯାଇପାରେ ଆପଣଙ୍କର, ତଥାପି ଯେହେତୁ ମାନସିକ ଟେନସନ ଆସିପାରେ ସେଥିପାଇଁ ମୁଁ କହିଛି ସତର୍କ ରହିବା ପାଇଁ। 25, 26 ଓ 27 ତାରିଖ ଦିନ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ, ଆପଣ ବହୁତ ଆଧ୍ୟାତ୍ମିକ ହେବେ ଏ ସମୟରେ, ହୁଏତ କୌଣସି ମନ୍ଦିର ଯାତ୍ରା କରିପାରନ୍ତି କିମ୍ବା ଲଙ୍ଗ ଦୂର ଯାତ୍ରା ମଧ୍ୟ କରିପାରନ୍ତି, ବିଶେଷ କରି ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଯଦି କହିବି 28, 29 ଆଉ 30 ତାରିଖ ଦିନ କର୍ମକ୍ଷେତ୍ର ପାଇଁ ଭଲ। ଲାଷ୍ଟ ଯୋଉ 3 ଦିନ ରହିଲା ଆପଣ କର୍ମକ୍ଷେତ୍ରରେ ଯାହା ବି କରୁଛନ୍ତି ଆପଣଙ୍କୁ ପ୍ରଶଂସା ମିଳିବ, ଆପଣ ହୁଏତ କୌଣସି ପ୍ରମୋସନ ମିଳିପାରେ, କିମ୍ବା ଯଦି ଜବ୍ ଇଣ୍ଟରଭ୍ୟୁ ଦେଉଛନ୍ତି ମଧ୍ୟ ଏ ସମୟରେ ସକ୍ସେସ୍ ମିଳିବାର ଚାନ୍ସେସ୍ ଅଧିକ ଅଛି। ସ୍ୱାସ୍ଥ୍ୟ ପାଇଁ ଯଦି କହିବି ଦେଖନ୍ତୁ ସ୍ୱାସ୍ଥ୍ୟ ପାଇଁ ସେମିତି କିଛି ବିଶେଷ କିଛି ଖରାପ ସମୟ ନୁହଁ, ଖାଲି 16, 17, 18 ତାରିଖ ଦିନ ଆପଣ ଟିକେ ସତର୍କ ରହିବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ 12 ଏପ୍ରିଲ ପର୍ଯ୍ୟନ୍ତ ସମୟ ଭଲ, ତାପରେ ଯୋଉ କାରକ ଗୁରୁ ସେ ଷଷ୍ଠ ସ୍ଥାନକୁ ଯିବେ, ସେଥିପାଇଁ ଅଧିକା କନସେନ୍ଟ୍ରେସନ ଦରକାର 12 ଏପ୍ରିଲ ପରଠାରୁ। ଲଭ୍ ରୋମାନ୍ସ ପାଇଁ ସମୟ ଭଲ, ଶୁକ୍ର ଆପଣଙ୍କ ପଞ୍ଚମ ସ୍ଥାନରେ ଅଛନ୍ତି। ମ୍ୟାରେଜ ପାଇଁ ଯଦି କହିବି 12 ଏପ୍ରିଲ ପର୍ଯ୍ୟନ୍ତ ଭଲ, 12 ଏପ୍ରିଲ ପରଠାରୁ ପୁଣି ବିବାହର ଚାନ୍ସେସ୍ କମିଯିବ। ଜବ୍ ପାଇଁ ଯଦି କହିବି ତାହେଲେ ଆପଣଙ୍କର 19, 20, 21 ତାରିଖ ଏଇ ଯୋଉ 3 ଦିନ ଭଲ, ତାପରେ 28, 29 ଆଉ 30 ତାରିଖ ମଧ୍ୟ ଜବ୍ ପାଇଁ ଭଲ। ବିଜନେସ୍ ପାଇଁ ଯଦି କହିବି ତାହେଲେ 12 ଏପ୍ରିଲ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, 12 ଏପ୍ରିଲ ପରଠାରୁ ଗୁରୁ ଆପଣଙ୍କର ଦୃଷ୍ଟି ଦେବେ ଦଶମ ସ୍ଥାନରେ, ଆପଣ କିଛି ରିସ୍କ ନେଇପାରିବେ। ତଥାପି ଶନି ଅଛନ୍ତି ତ କର୍ମକ୍ଷେତ୍ରରେ ଟୋଟାଲି ଅବହେଳା କରିବା କଥା ନୁହଁ। ଅମାବାସ୍ୟା ଅଛି 1 ଆଉ 30 ତାରିଖ ଦିନ, ଏବଂ 30 ତାରିଖ ଦେଖନ୍ତୁ ସୂର୍ଯ୍ୟ ଗ୍ରହଣ ମଧ୍ୟ ଅଛି। ଯଦି ଆପଣଙ୍କ କୁଣ୍ଡଳୀରେ ଜନ୍ମର ରାହୁ ଖରାପ ଥିବେ, ଏବେ ବି ରାହୁର ଗୋଚର ଭଲ ନୁହଁ ମୁଁ କହିବି, ତ ଆପଣ ବିଷ୍ଣୁ ସହସ୍ର ନାମ କରି ଯଦି ବହିବା ଜଳରେ ନଡ଼ିଆ ଭସିବେ ରାହୁ ଶାନ୍ତି ପାଇଁ ଭଲ। ଯଦି ଆପଣଙ୍କ ପାଖରେ ସେଭଳିଆ ନଦୀ କିଛି କିମ୍ବା ନାହିଁ, ଆପଣ ନଡ଼ିଆକୁ ନେଇ ଶିବ ମନ୍ଦିର କିମ୍ବା ଦୁର୍ଗା ମନ୍ଦିର ମଧ୍ୟ ରଖିପାରିବେ, ବା କିଛି ଯଦି କରିପାରୁନାହାନ୍ତି ବିଷ୍ଣୁ ସହସ୍ର ନାମ କରିପାରିବେ। ପ୍ରଦୋଷ ବ୍ରତ ଅଛି 14, 28 ତାରିଖ ଦିନ, ଭଗବାନ ଶିବ ଠାକୁରଙ୍କ ବ୍ରତ। ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରମା ଖରାପ ଥିବେ, ଚନ୍ଦ୍ରମା ମନର କାରକ, ଚନ୍ଦ୍ରମା ମାର କାରକ, ଏବଂ ଆପଣଙ୍କ କୁଣ୍ଡଳୀରେ କର୍ମକ୍ଷେତ୍ରର କାରକ, ଜବ୍ର କାରକ, ଯଦି ଆପଣ କର୍ମକ୍ଷେତ୍ରରେ ସେଇଭଳିଆ ଷ୍ଟ୍ରଗଲ କରୁଛନ୍ତି ଆପଣ ପ୍ରଦୋଷ ବ୍ରତ କରିପାରିବେ 14, 28 ତାରିଖ ଦିନ। ଉପବାସ କରି ପ୍ରଦୋଷ ଟାଇମ ଯୋଉ ବିଧି ଅଛି, ମାନେ ପ୍ରଦୋଷ ଟାଇମରେ ମାନେ ସନ୍ଧ୍ୟା ଟାଇମରେ ପୂଜା କରି ପୁଣି ଆପଣ ଅନ୍ନ ଗ୍ରହଣ କରିପାରିବେ। ବିନାୟକ ଚତୁର୍ଥୀ ଅଛି 5 ତାରିଖ ଦିନ, ସଂକଷ୍ଟି ଚତୁର୍ଥୀ ଅଛି 19 ତାରିଖ ଦିନ। ଦେଖନ୍ତୁ ଆପଣ କୁଣ୍ଡଳୀରେ ଯଦି ମଙ୍ଗଳ ଖରାପ ଥିବେ କିମ୍ବା ଆପଣ ସପ୍ତମ ଘରେ ଦେଖନ୍ତୁ ମେଷ ରାଶି ଅଛି, ତ ବିବାହ ଦାମ୍ପତ୍ୟ ଜୀବନରେ ଯଦି କିଛି ଟ୍ୟୁନିଂ ଖରାପ ହଉଛି ଆପଣ ଏଇ ପୂଜା କରିପାରିବେ ଭଗବାନ ଗଣେଶ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଗଣେଶ ଅର୍ଥାବଶେଷ ହଉ କିମ୍ବା ଗଣେଶ ସହସ୍ରନାମ କୌଣସି ମନ୍ତ୍ର ପାଠ କରିପାରିବେ। ରାମନବମୀ ମଧ୍ୟ 10 ତାରିଖ ଦିନ ଅଛି, ଯେଉଁମାନେ ସେ ଉପବାସ କରିବା ପାଇଁ ଚାହୁଁଛନ୍ତି ମଧ୍ୟ କରିପାରିବେ। ତ ଓଭରଅଲ୍ ମୁଁ ତ କହିଲି ଟୋଟାଲ ପାଇଁ ଓଭରଅଲ୍ ଆପଣଙ୍କ ଦେଖନ୍ତୁ ଏଇ ମାସଟି ବିଶେଷ କରି ନୂଆ ଇଣ୍ଟ୍ୟୁସନ, ନୂଆ ଆଇଡିଆ ନିଜ ସନ୍ତାନମାନଙ୍କ ପାଇଁ ଭଲ ଓଭରଅଲ୍ କହିବି। ଏବଂ ଲାଷ୍ଟ 27, 28, 29, 30 ଯୋଉ ଲାଷ୍ଟ ମାସର 4 ଦିନ ରହିବ, ଆପଣ ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି। ଯେହେତୁ ଆପଣ ମାନେ ଆପଣଙ୍କ ଲଗ୍ନ ଉଚ୍ଚରେ ଅଛନ୍ତି ତ ବେଶୀ କିଛି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ହଁ ଆପଣ ସ୍ୱାସ୍ଥ୍ୟକୁ ମଧ୍ୟ ଟିକେ ଯତ୍ନ ନେବା ଦରକାର।
ତ ଏଇଟା ଥିଲା ଆପଣଙ୍କର ଏପ୍ରିଲ ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।